ପୂର୍ବ ଜନ୍ମରେ ମୋଦି ଜଣେ ସାଧାରଣ ଲୋକ ନଥିଲେ, ସେ ଥିଲେ ଶିବାଜୀ ମହାରାଜ। ଏ କଥା ଆମେ କହୁନାହୁଁ, ଏହା ଖୋଦ୍ ବରଗଡ଼ର ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି। ପୂର୍ବରୁ ମଧ୍ୟ ଛତ୍ରପତି ଶିବାଜୀ ମହାରାଜ ଏବଂ ମୋଗଲ ଶାସକ ଔରଙ୍ଗଜେବଙ୍କୁ ନେଇ ବହୁତ ରାଜନୀତି କରାଯାଇଥିଲା। ଆଉ ଏବେ ସାଂସଦଙ୍କ ଏହି ବୟାନ ତାଙ୍କୁ ବଡ଼ ବିବାଦ ଆଡ଼କୁ ଟାଣି ଆଣିଛି। ଥରେ ଶୁଣନ୍ତୁ ଭାବବିହ୍ୱଳ ହୋଇ କ'ଣ କହୁଛନ୍ତି ସାଂସଦ।
एक गंधमार्दन पहाड़ी क्षेत्र है, एक गिरिजा बाबा, एक संत वहां रहते हैं। उन्होंने सही कहा, हमको एक दिन बातचीत चल रहा था, उन्होंने हमको बताया कि देश के आज जो प्रधानमंत्री नरेंद्र मोदी जी है, नरेंद्र मोदी जी का पूर्व जो जन्म था वो महाराज छत्रपति शिवाजी थे और उसका दूसरा जन्म ये अभी नरेंद्र मोदी है। इसलिए वही इस राष्ट्र को एक विकसित राष्ट्र, दुनिया में सबसे शक्तिशाली राष्ट्र निर्माण के करने की भावना से काम कर रहे हैं।
ଶୁଣିଲେ ତ, କୁଆଡ଼େ ମୋଦି ପୂର୍ବ ଜନ୍ମରେ ଛତ୍ରପତି ଶିବାଜୀ ମହାରାଜ ଥିଲେ। ସେ ପୁଣି ନିଜ ମନରୁ କହିନାହାନ୍ତି, ତାଙ୍କୁ ଜଣେ ସନ୍ଥ ଏ ବିଷୟରେ କହିଥିଲେ। କେବଳ ଏତିକି ନୁହେଁ, ମହାରାଷ୍ଟ୍ର ସମେତ ସମଗ୍ର ଦେଶକୁ ବିକାଶ ଏବଂ ପ୍ରଗତି ଆଡ଼କୁ ନେବା ପାଇଁ ସେ ପୁନର୍ଜନ୍ମ ନେଇଛନ୍ତି ବୋଲି ଓଡ଼ିଶାର ବରଗଡ଼ର ବିଜେପି ସାଂସଦ ପ୍ରଦୀପ ପୁରୋହିତ ବଜେଟ୍ ଅଧିବେଶନରେ ଅଭିଭାଷଣ ସମୟରେ ଦାବି କରିଥିଲେ। ଏହାପରେ କଂଗ୍ରେସ ନେତା ଏବଂ କିଛି ଇଣ୍ଟରନେଟ୍ ୟୁଜର୍ସ ସାଂସଦଙ୍କ ଏହି ବକ୍ତବ୍ୟକୁ ନିନ୍ଦା କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ମୁଣ୍ଡରେ ଛତ୍ରପତି ଶିବାଜୀ ମହାରାଜଙ୍କ ସମ୍ମାନଜନକ ମୁକୁଟ ରଖି ଶିବାଜୀ ମହାରାଜଙ୍କୁ ଅପମାନିତ କରାଯାଇଛି। କାରଣ ଶିବାଜୀ ମହାରାଜ ସ୍ୱରାଜ୍ୟର ପ୍ରତିଷ୍ଠାତା ଥିଲେ, କୌଣସି ଦଳର ପ୍ରତୀକ ନଥିଲେ। ତାଙ୍କର ବୀରତ୍ୱ, ତ୍ୟାଗ ଏବଂ ବିଚାରଧାରାକୁ ରାଜନୀତି ସହିତ ଯୋଡ଼ିବା ଠିକ୍ ନୁହେଁ ବୋଲି କିଛି ୟୁଜର୍ସ ଲେଖିବା ସହ କିଛି ଲୋକ ଏଥିପାଇଁ ସାଂସଦଙ୍କୁ କ୍ଷମା ମାଗିବାକୁ ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।